ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା ଧାରା, ଆଜି ଇଣ୍ଟରଭ୍ୟୁରେ କ'ଣ କହିବୁ ତୋର ମନ ଅଛି ତ?
କ'ଣ ତୋର କ'ଣ ଟ୍ୟାଲେଣ୍ଟ ଉପରେ ଡାଉଟ୍ ଅଛି? ଆହା, କ'ଣ ଭାବୁଛୁ ତୁ ଧାରାକୁ? ହଁ, ମୁଁ କେବେ କାହାକୁ ଡରେନି, ତାହେଲେ ଇଣ୍ଟରଭ୍ୟୁକୁ କାହିଁକି ଡରିବି? ଯଦି ମୁଁ ଆନ୍ସର ଜାଣିଥିବି ତାହେଲେ କହିବି, ଯଦି ମୁଁ ଆନ୍ସର ଜାଣିନଥିବି ତାହେଲେ ମନା କରିଦେବି, ଜାଣିନି ବୋଲି କହିଦେବି। ଆରେ ମୁଁ ତ କେବଳ ପାର୍ଟ ଟାଇମ୍ ଜବ୍ କରୁଛି ଯେ ପର୍ଯ୍ୟନ୍ତ ମୋ ଧାରା ବୁଟିକ୍ସର ବିଜନେସ୍ ଠିକ୍ସେ ନ ଚାଲିଛି, କେବଳ ସେ ପର୍ଯ୍ୟନ୍ତ। ଆଉ ସାଧନା ଅପା ବାହାଘର ପାଇଁ ଟଙ୍କା ବି ତ ଯୋଗାଡ଼ କରିବାକୁ ପଡ଼ିବ ନା।
ଏ ଶୁଣେ, ଏଇଠି ଯେମିତି ନନଷ୍ଟପ୍ କଥା କହୁଛୁ ସେଇଠି ସେମିତି କହିବୁନୁ।
ଆରେ ଅପା, ଇଣ୍ଟରଭ୍ୟୁଟା ବହୁତ ହି ଇଜି। ଦେଖ, ଇଣ୍ଟରଭ୍ୟୁରେ କିଛିଟା କ୍ୱେଶ୍ଚନ୍ସ ପଚାରିବେ, ଯୋଉଥିରେ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି "Tell me about you." ଆଉ ମୋ ବିଷୟରେ, ମାନେ ଧାରା ବିଷୟରେ ତ କହିବା ପାଇଁ କେତେ କଥା ଅଛି। ଯଦି ମୁଁ ଏବେ ଷ୍ଟାର୍ଟ କରିବି ନା, ତାହେଲେ ତ ଦିନ ସରିଯିବ, କିନ୍ତୁ କଥା ଆଦୌ ସରିବନି। ହଁ, ବାସ୍ ସିମ୍ପଲ କଥା। ମୋର ଏତେ ସବୁ କଥା ଶୁଣିକି ଯିଏ ଇଣ୍ଟରଭ୍ୟୁ ନେଉଥିବ ସିଏ ତ ମୋଠୁ ପୁରା ଇମ୍ପ୍ରେସ୍ ହେଇଯିବ, ସେମିତି ସାଙ୍ଗେ ସାଙ୍ଗେ ମତେ ଜବ୍ ଦେଇଦେବ। ହଁ।
ଧାରା, ଏତେ ଓଭର କନଫିଡେନ୍ସ ମୋଟେ ଠିକ୍ ନୁହଁ।
ଏ ସାଧନା, ତାକୁ ସେମିତି ଡରାନି। ଡର ରହିଲେ କେହି କୌଣସି କାମରେ ସଫଳ ହେବେନି। ହେଲେ ଆଜି ମୋ ଝିଅ ସଫଳ ହବ। ମୋ ଧାରାର ତ ବହୁତ ବୁଦ୍ଧି, ସେଥିପାଇଁ ସେ ଆଜି ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ବୁଝିଲୁ?
ଆରେ ମା, ଯଦି ମତେ ଜବଟା ମିଳିଗଲା ନା, ତାହେଲେ ତ ବାଣ ନିଶ୍ଚୟ ଫୁଟିବ। ହଁ।
ମିଳିବନି କାହିଁକି? ଯଦି ପୁଣି କ'ଣ କହୁଛୁ? ଶୁଣୁ, ତୁ କହିଦେବୁ ମୋ ମା ସାଙ୍ଗରେ ଟେଲରିଂରେ ହେଲ୍ପ କରୁଥିଲି, ମୋର ଏକ୍ସପିରିଏନ୍ସ ଅଛି। ଆରେ ହସୁଛ କ'ଣ ପାଇଁ? ମୁଁ କ'ଣ ଭୁଲ କହିଲି କହିଲ?
ମା, ସେ ଆକାଉଣ୍ଟାଣ୍ଟ ଜବ୍ ପାଇଁ ଆପ୍ଲାଏ କରିଛି, ଟେଲରିଂର ଏକ୍ସପିରିଏନ୍ସ ନେଇକି କ'ଣ କରିବ?
ସେ ଆକାଉଣ୍ଟ ଫେକାଉଣ୍ଟ ମୋ ମୁଣ୍ଡରେ ଜମା ପଶେନି କି ମୁଁ ବୁଝେନି। ମୋର ଦରକାର ମୋ ଧାରା ଚାକିରି କରିବ। ଯଦି ମୋ ଧାରାକୁ କାମ ମିଳିଯିବ ତାହେଲେ ଆମ ଘରର ଅସୁବିଧା ଟିକେ କମିଯିବ।
ଆରେ ମା, ଟିକେ କାହିଁ, ପୁରା କମିଯିବ। ତୁ ଖାଲି ତୋ ହୃଦୟ ଭିତରୁ ମତେ ଆଶୀର୍ବାଦ ଦେଇଦେଲେ ମତେ କାମ ନିଶ୍ଚୟ ମିଳିଯିବ।
ମୋ ଆଶୀର୍ବାଦ ତ ତୋ ଉପରେ ସବୁବେଳେ ଅଛି। ହେଲେ ଯିବା ବେଳେ ଠାକୁରଙ୍କୁ ନାମ କରିକି ଯିବୁ।
ଆରେ ଧାରା ଅପା, ତୁ କ'ଣ ଏଇ ଡ୍ରେସ୍ ପିନ୍ଧିକି ଇଣ୍ଟରଭ୍ୟୁ ଦେବାକୁ ଯିବୁ?
ଆଉ ତୁ କଣ ମତେ ତୋ ଭଳିଆ ଭାବିଛୁ? ପୁରା ସଜଧଜ ହେଇକି, ମେକଅପ୍ ସେକଅପ୍ କରିକି, ପୁରା ଲେହେଙ୍ଗା ପିନ୍ଧିକି ସେଇଠିକୁ ଯିବି? ଆରେ ସେଇଟା ଫର୍ମାଲ ଜାଗାଟା, ସେଇଠିକୁ ମୁଁ କାମ କରିବା ପାଇଁ ଯାଉଛି, ସଜେଇ ହବା ପାଇଁ ନୁହଁ।
ଠିକ ଅଛି, ତାହେଲେ ଗଲାବେଳେ ମତେ ଟିକେ ତୁ କଲେଜରେ ଛାଡ଼ି ଦେଇକି ଯିବୁ।
କ'ଣ ପାଇଁ?
ଆରେ ମା, ଏମିତି ହିଁ।
ଠିକ ଅଛି, ତାହେଲେ ଜଲ୍ଦି ଯା ଆଉ ରେଡି ହେଇକି ଆ, ଜଲ୍ଦି ଜଲ୍ଦି।
ଓହୋ, ମୋର ହେଇଗଲା। ଅପା ଶୁଣୁ, ଏଇଟା ରହିଲା, ତୁ ସଫା କରିଦେବୁ, ମୁଁ ଯାଉଛି।
ଏ ରହ, ଏ ପକ୍କା କାମ ଚୋରୁଣୀଟା।
ଆରେ ଧାରା, ଧୀରେ ଖା, ଏମିତି କ'ଣ ଖାଉଛୁ?
ହଁ ମା, ମୋର ହେଇଗଲା, ମୁଁ ଆଉ ଖାଇବିନି, ମୋର ଇଣ୍ଟରଭ୍ୟୁ ପାଇଁ ଲେଟ୍ ହେଲାଣି, ମୁଁ ଯାଏ, ଜଲ୍ଦି ହାତ ଧୋଇକି ଯିବି।
ବାଏ ଧାରା, ଏଇ ଶୁଣୁ, ନିଜର ଧ୍ୟାନ ରଖିବୁ, ଭଲରେ ଇଣ୍ଟରଭ୍ୟୁ ଦେବୁ। ହେ ଭଗବାନ, ମୋ ଧାରାକୁ ଚାକିରି କରେଇ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।